ନିୟୁଜୱାନଓଡ଼ିଆ ର ମହାପ୍ରଭାବଖବର ପ୍ରସାରଣ ପରେ ଆକ୍ସନ ମୋଡରେ ବିଧାୟିକା ନିଜେ ଯାଇ ନିରୀକ୍ଷଣ କଲେ ବଡ଼ବିଲ ନାଲଦା ମୁଖ୍ୟ ରାସ୍ତା। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ ପାଲହାଟିଂଠାରେ କିଛିଦିନ ପୂର୍ବରୁ ବଡ଼ବିଲ ନାଲଦା ମୁଖ୍ୟ ରାସ୍ତାର ଦୁରାବସ୍ଥା ନେଇ ନିୟୁଜୱାନଓଡ଼ିଆରେ ଖବର ପ୍ରସାରଣ କରାଯାଇଥିଲା। ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇଥିଲେ ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ବଡ଼ବିଲ ସହରର ବଡ଼ବିଲ ନାଲଦା ମୁଖ୍ୟ ରାସ୍ତାର ଶୋଚନୀୟ ଅବସ୍ଥା। ଖବର ପ୍ରସାରଣ ପରେ ଏହାର ପ୍ରଭାବ ମଧ୍ୟ ଦେଖାଯାଇଛି, ଯାହାଫଳରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ ପ୍ରତ୍ୟକ୍ଷ ଭାବେ ଉକ୍ତ ସ୍ଥାନରେ ପହଞ୍ଚି ରାସ୍ତା ନିର୍ମାଣ ନିରୀକ୍ଷଣ କରିଛନ୍ତି ଓ ରାସ୍ତା କାମ ଅତି ଶୀଘ୍ର ଶେଷ ହେବ ବୋଲି ଲୋକଙ୍କୁ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ବାରମ୍ବାର ଏହି ରାସ୍ତାର ଅବସ୍ଥା ଗଣମାଧ୍ୟମରେ ପ୍ରସାରିତ ହେବା ପରେ ପ୍ରଶାସନ ଦ୍ୱାରା କେବଳ ରାସ୍ତାରେ ଥିବା ବଡ଼ ବଡ଼ ଖାଲଗୁଡ଼ିକୁ କାରଖାନାରୁ ନିର୍ଗତ ଆବର୍ଜନାରେ ଭର୍ତ୍ତି କରି ସମତଳ କରାଇ କାମ ଚଳାଇ ଆସୁଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବଡ଼ବିଲ ରାଜ୍ୟର ଭାତହାଣ୍ଡି କହିଲେ ଭୁଲ ହେବ ନାହିଁ। ଅତି ଦୁଃଖର ବିଷୟ, କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର, ହଜାର ହଜାର କୋଟି ଟଙ୍କା ରାଜସ୍ୱ ନେଉଛନ୍ତି ଏହି ଖଣି ଅଞ୍ଚଳରୁ। ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ସଂଯୋଗ କରୁଥିବା ଏକମାତ୍ର ରାଜପଥ ଆଜି ମରଣଚନ୍ତା ସଦୃଶ। ତଥାପି ଆଖିରେ ପଟି ବାନ୍ଧି ଶୋଇଛି ରାଜ୍ୟ ସରକାର। ଏମିତି ଦୁର୍ଦ୍ଦଶାରେ ଦିନ ବିତାଉଛନ୍ତି ବଡ଼ବିଲ ସହରବାସୀ। ଚମ୍ପୁଆ ବିଧାୟିକାଙ୍କ ଏହି ଗସ୍ତକୁ କଡ଼ା ସମାଲୋଚନା ଏବଂ ଆଶ୍ୱାସନାକୁ ପାଣିର ଗାର ବୋଲି କହିଛନ୍ତି ବଡ଼ବିଲ ଟାଉନ କଂଗ୍ରେସ ସଭାପତି ବିଜୟ ସ୍ୱାଇଁ ଏବଂ ସିଆଇଟିୟୁ ଦଳର ସାଧାରଣ ସମ୍ପାଦକ ଇନ୍ଦ୍ରମଣି ବେହେରା।
ଆପଣଙ୍କ ପରିଚୟଟା?
ବିଜୟ ସ୍ୱାଇଁ, ବଡ଼ବିଲ ନଗର କଂଗ୍ରେସ କମିଟି ସଭାପତି।
ଏ ଯୋଉ ବଡ଼ବିଲ ନାଲଦା ଯୋଉ ମୁଖ୍ୟ ରାସ୍ତାର ନିର୍ମାଣ ତଦାରଖ ପାଇଁ ଗତକାଲି ଆମର ଚମ୍ପୁଆ ବିଧାୟିକା ଆସିଥିଲେ, ତାଙ୍କ ଗସ୍ତ ସମ୍ପର୍କରେ ଆପଣଙ୍କର ମତାମତ କ'ଣ?
ସର୍ବପ୍ରଥମେ ଆପଣ ମିଡିଆ ଭାଇମାନଙ୍କୁ ଧନ୍ୟବାଦ ଦେବି କି ଆପଣମାନଙ୍କର ଖବର ପ୍ରସାରଣ ହେଲା ପରେ ଏମଏଲଏ ମହାଶୟଙ୍କର ନିଦ ଭାଙ୍ଗିଛି। ବିଗତ 2 ବର୍ଷ ହେଲା ସେ କୋଉଠି ଥିଲେ? ରାସ୍ତା ତ ଆଜିରୁ ଖରାପ ନାହିଁ, ଦୀର୍ଘ ବର୍ଷର ରାସ୍ତା ଖରାପ। ଚାଲିକି ଯିବା ବି ମରଣ ଯନ୍ତା ହେଇଯାଇଛି। ଗାଡି, ମୋଟରସାଇକେଲ, ବାଇକ୍ ତ କଥା ହିଁ ଛାଡ଼ି ଦିଅନ୍ତୁ। ଯଦି ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ତାହେଲେ ତାର ମେନ୍ କାରଣ ହେଉଛି ଯେହେତୁ ପଞ୍ଚାୟତ ରାଜ ମନ୍ତ୍ରୀ କହିଛନ୍ତି ପଞ୍ଚାୟତ ଇଲେକ୍ସନ ଠିକ ସମୟରେ ହେବ, ପୌର ନିର୍ବାଚନ ପାଇଁ ସଜବାଜ ଚାଲିଛି, ତେଣୁକରି ମନ୍ତ୍ରୀ, ଏମଏଲଏ ସମସ୍ତଙ୍କର ଘନ ଘନ ଗସ୍ତ ହେବ। ରାସ୍ତା ତିଆରି ଏ ତ ଦୀର୍ଘ ବର୍ଷରୁ ପଡି ଆସିଛି। ଆମକୁ ଯେତିକି ଜଣା କି ଏ ତିଆରି ହେବାଟା ଅସମ୍ଭବ, ଆଉ ଯଦି ମହାଶୟଙ୍କ ଦ୍ୱାରା ହେଇଯାଇ ପାରୁଛି ତାହେଲେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବଡ଼ବିଲବାସୀଙ୍କ ତରଫରୁ ମଧ୍ୟ ଧନ୍ୟବାଦ। ଏହି ଖବର ଆପଣ ପ୍ରସାରଣ କରୁଥିବାରୁ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ Indramani Behera, Keonjhar Mining Workers Union CITUର ହେଉଛି ଜେନେରାଲ ସେକ୍ରେଟାରୀ ଏବଂ ସିଆଇଟିୟୁର ଅଲ୍ ଇଣ୍ଡିଆର ଷ୍ଟିଲ୍ ଫେଡେରେସନର ହେଉଛି ସେକ୍ରେଟାରୀ।
ଏ ଯୋଉ ସାର୍, ବଡ଼ବିଲରୁ ନାଲଦା ଯୋଉ ମୁଖ୍ୟ ରାସ୍ତାର କାର୍ଯ୍ୟ ଯୋଉଟା ଚାଲିଛି ତାର ତଦାରଖ ନିମନ୍ତେ ଗତକାଲି ମାନ୍ୟବର ବିଧାୟିକା ଆସିଥିଲେ, ତାଙ୍କର ଗସ୍ତ ସମ୍ବନ୍ଧରେ ଆପଣଙ୍କର ମତାମତ କ'ଣ?
ଦେଖନ୍ତୁ, ଇଏ ଶୁଣିଲା ବେଳକୁ ହସ ମାଡ଼ୁଛି। ଆପଣଙ୍କୁ ପ୍ରଥମରୁ ମୁଁ କହିଦେବାକୁ ଚାହୁଁଛି ଯେ ବଡ଼ବିଲରୁ ନାଲଦା ଆମେ ଯେଉଁ କହୁଛନ୍ତି ଆଜ୍ଞା, ଇଏ ହେଉଛି ଆନ୍ତରାଜ୍ୟ ସଂଯୋଗ କରୁଥିବା ଏକ ରାସ୍ତା। ଭଦ୍ରାସାହି ଠାରୁ ନାଲଦା ପର୍ଯ୍ୟନ୍ତ ଇଏ 14 କିଲୋମିଟରର ରାସ୍ତା। ଏଇ 14 କିଲୋମିଟର ରାସ୍ତାକୁ 4 ଲେନ୍ କରିବା ପାଇଁ ଆମେ କେତେ ଆନ୍ଦୋଳନ କରିଛନ୍ତି ବିଗତ ବର୍ଷ ଗୁଡ଼ିକରେ, ତାର ଆମର ବର୍ତ୍ତମାନ ବିଧାୟିକା ମଧ୍ୟ ତାକୁ ଜାଣନ୍ତି ନାହିଁ। କାରଣ ବିଧାୟିକା ସିଏ ଗତକାଲି ଆମ ରାସ୍ତା ତିଆରି କରିବା ପାଇଁ ଆସିନଥିଲେ, ସିଏ ତ ନିର୍ବାଚନର ଜୁମଲା କରିବାକୁ ଆସିଛନ୍ତି। 2 ବର୍ଷ ହେଲାଣି ନିର୍ବାଚିତ ହେଲା ପରେ ଆମ ବିଧାୟିକା କ'ଣ କରିଛନ୍ତି, ସିଏ ଆଜି ତାର ହିସାବ କାର୍ଡ ବଡ଼ବିଲ ଯୋଡ଼ା ଅଞ୍ଚଳ ଖଣି ଅଞ୍ଚଳ ଲୋକଙ୍କୁ ଦେଇପାରିବେ କି? କିଛି ଦେଇପାରିବେ ନାହିଁ। ଯେହେତୁ ମ୍ୟୁନିସିପାଲିଟି ଇଲେକ୍ସନ ଅଛି, ପଞ୍ଚାୟତର ନିର୍ବାଚନ ଅଛି, ସେଇଥିପାଇଁ ସେ ଆସୁଛନ୍ତି। ଆମେ ଦେଖୁଛୁ ପ୍ରତ୍ୟେକ ହୋଟେଲ ପାଖରେ ସେ ତାଙ୍କର ଆସନ୍ତି, ସେଇଠି ବସିକି ସେ ତାଙ୍କର ପଳେଇ ଯାଆନ୍ତି। ଏପର୍ଯ୍ୟନ୍ତ ବିଧାୟିକା କି ଏଠି ପବ୍ଲିକଲି ସାଧାରଣ ଲୋକ ସେ ଯଦି ରାସ୍ତାରେ ଚାଲିବେ ତାଙ୍କୁ କିଛି ଚିହ୍ନି ମଧ୍ୟ ପାରିବେନି। ବାକି ରହିଲା ରୋଡର କଥା, ଇଏ ହେଉଛି ଏକ ନିର୍ବାଚନ ଜୁମଲା ତିଆରି କରୁଛି ବିଜୁ ଜନତା ଦଳ, କେବଳ ସିଏ କାଲି ଇଲେକ୍ସନରେ ଜିତିବା ପାଇଁ। ତାଙ୍କର କୌଣସି ଆନ୍ତରିକତା ନାହିଁ ରାସ୍ତା ତିଆରି କରିବା ପାଇଁ। ଆମେ ରାସ୍ତା ତିଆରି କରିବା ପାଇଁ ଆପଣ ଧରି ନିଅନ୍ତୁ ଯେ ପାର୍କ ଛକଠାରୁ ନାଲଦା ପର୍ଯ୍ୟନ୍ତ ସେ ରାସ୍ତା ନାହିଁ। ବିଧାୟିକା ବୋଧେ ଜାଣିନାହାନ୍ତି ଯେ ନାଲଦାର ଲୋକ ଯେଉଁମାନେ ଆମର 1 ନମ୍ବର ୱାର୍ଡରେ ଅଛନ୍ତି ସେମାନେ ବେଲକୁଣ୍ଡି ରାସ୍ତାରେ ଯାତାୟାତ କରନ୍ତି, ବା ବଡ଼ବିଲ ଲୋକ ଯଦି କେହି ଜାମଦା ଯାଉଛନ୍ତି ତାହେଲେ ବେଲକୁଣ୍ଡି ଗାଁ ଭିତରେ ଦେଇକି ଆମେ ଯାତାୟାତ କରନ୍ତି। ଏ କଥା ବୋଧେ ବିଧାୟିକାଙ୍କୁ ଜଣା ନାହିଁ। ବଡ଼ବିଲ ରେଲୱେ ଲେଭେଲ କ୍ରସିଂ ପାଖରେ ଆପଣ ଦେଖନ୍ତୁ, ଯୋଉଠି ମ୍ୟୁନିସିପାଲିଟି ଅଫିସକୁ ଯାଉଛନ୍ତି, ସେଇଠି ରହିଛି 3 ଫୁଟ ଏକ ଗର୍ତ୍ତ। ଏଇ କେତେ ଦିନ ତଳେ ବିଭିନ୍ନ ଜାଗାରେ ଯେହେତୁ ଆପଣମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ତାକୁ ଉପସ୍ଥାପିତ କରିଛନ୍ତି ପବ୍ଲିକଲି ବୋଲି କିଛି ମୋରମ ମାଟି ଆଣିକି ସେଠି ପକଉଛନ୍ତି। ଆମକୁ 2 ବର୍ଷ ତଳେ କହିଥିଲେ ନା ଯେ କେଉଁଝର ଜିଲ୍ଲାପାଳଙ୍କ ପାଖରେ 40 କୋଟି ଟଙ୍କାର ଏକ ପ୍ରୋଜେକ୍ଟ ପଡ଼ିକି ରହିଛି, ବଡ଼ବିଲ ରାସ୍ତାର କୌଣସି ସମସ୍ୟା ରହିବ ନାହିଁ। କୁଆଡ଼େ ଗଲା ସେ 40 କୋଟିର ପ୍ରୋଜେକ୍ଟ? କାହାନ୍ତି ସେ ରୋଡ କାହିଁ? କେତେ ଦିନ ପରେ ଆମେ ବଡ଼ବିଲ ଲୋକ ରାସ୍ତା ପାଇବୁ? ଆମ ବିଧାୟିକା ବା କେନ୍ଦ୍ର ସରକାର ବା ରାଜ୍ୟ ସରକାର କେହି ଜାଣିନାହାନ୍ତି କି ଏଇ ଯୋଉ ବଡ଼ବିଲରୁ ନାଲଦା ପର୍ଯ୍ୟନ୍ତ ଯୋଉ ଆନ୍ତଃ ରାଜ୍ୟ ଯୋଉ ରୋଡ, ପ୍ରତିଦିନ କେତେ ହଜାର ଗାଡ଼ି ସେଠି ପରିବହନ କରୁଛି, କେବଳ ଲୁହାପଥର ପରିବହନ ଇସ୍ପାତ ଉଦ୍ୟୋଗ ପାଇଁ, ତାର କୌଣସି ହିସାବ ଆମ ସରକାର ପାଖରେ ଅଛି କି? ମୋର ମନେ ହୁଏନି ଯେ ଆମର ଜିଲ୍ଲାପାଳ ମଧ୍ୟ ଏ କଥା ସ୍ପଷ୍ଟ ଭାବରେ କହିପାରିବେ। ଆପଣମାନେ ପ୍ରତିଦିନ ଦେଖୁଛନ୍ତି ଯେ ମିତ୍ତଲ ମାଇନ୍ସରୁ ପ୍ରତିଦିନ ହଜାର ସଂଖ୍ୟାରେ ଗାଡ଼ି ସେଇଠୁ ବାହାରୁଛି, କିଏ ଦେଓଝର ସାଇଡିଂକୁ ଯାଉଛି, କିଏ ଶ୍ରୀ ଜଗନ୍ନାଥ ଯାଉଛି, କିଏ ଅନ୍ୟ କୁଆଡ଼େ ଯାଉଛି, ବା କିଛି ଗାଡ଼ି ଯାଉଛି ଆପଣଙ୍କର ଝାଡ଼ଖଣ୍ଡ ରାଜ୍ୟକୁ। ଭଦ୍ରା ସାଇଠାରୁ ପ୍ରତିଦିନ ଗାଡ଼ି ଯାଉଛି। ଆମେ କ'ଣ ଦେଖୁଛନ୍ତି ନା ସକାଳ 9ଟା 10ଟା ପର୍ଯ୍ୟନ୍ତ ବଡ଼ବିଲ ସହର ଭିତରେ ଗାଡ଼ି ଜାମ୍ ହେଇକି ପଡ଼ିକି ରହୁଛି। ପୁଣି ଯେତେବେଳେ 2ଟା ବେଳେ ଖୋଲା ହେଉଛି, 2ଟା ନ ବାଜୁଣୁ ଗାଡ଼ି ଗୁଡ଼ାକ ଯେମିତି ଆକାଶରୁ ଛିଡ଼ି ପଡ଼ିଲା ଭଳିଆ ଆପଣଙ୍କର ରେଲ ଫାଟକ ପାଖରେ ପହଞ୍ଚି ଯାଉଛି। ଆମେ ଜାଣନ୍ତି ଯେ 2ଟା ବେଳୁ ତାଙ୍କୁ ଦିଆହେଉଛି ନୋ ଏଣ୍ଟ୍ରି ଖୋଲିଲା, କିନ୍ତୁ 2ଟା ବାଜିଲା ବେଳକୁ ମାଇନ୍ସରୁ କେମିତି ପଳେଇ ଆସୁଛନ୍ତି? କୋଉଠି ଅଛି ଆମର ପ୍ରଶାସନ, ପୋଲିସ କୋଉଠି ଅଛନ୍ତି? କେହି ଦେଖିବାର ନାହିଁ। ଜନସାଧାରଣ ମରିଯାଆନ୍ତୁ, କିଛି ଦେଖିବାର ନାହିଁ। ସେ ରୋଡ ମରଣ ଯନ୍ତା ନୁହେଁ ଆଜ୍ଞା, ତାଠାରୁ ମଧ୍ୟ ଯଦି ଆଉ କୋଉ ଶବ୍ଦ ଥିବ ତାକୁ ଯଦି ଆମେ ବ୍ୟବହାର କରନ୍ତି ତାହେଲେ ମଧ୍ୟ କମ୍ ପଡ଼ିଯିବ।
ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନିୟୁଜୱାନଓଡ଼ିଆ.in।